ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ଅନୁ ଷ୍ଟୋର ରୁମ୍କୁ ଚନ୍ଦନ କାଠ ଅଛି ନା ନାହିଁ ଦେଖିବା ପାଇଁ ଯାଇଥିବା ସମୟରେ ମୋନା ଅନୁକୁ ଷ୍ଟୋର ରୁମ୍ରେ ଲକ୍ କରିଦିଏ। ଅନୁ ଯେତେ କବାଟ ବାଡ଼େ, କିନ୍ତୁ ମୋନା କବାଟ ଖୋଲେନି ଆଉ ମୋନା ସେଠୁ ଚାଲି ଆସେ। ମୋନାର ସାଙ୍ଗ ଆସି ରାଜକୁ କୁହେ, ସରି ସାର୍, ଆକ୍ଚୁଆଲି ମୁଁ ଅନୁକୁ ବହୁତ ଥର କଲ୍ କଲିଣି, ହେଲେ ସେ ମୋ କଲ୍ ରିସିଭ୍ କରୁନି। ରାଜର ସାଙ୍ଗ କୁହେ, ଆରେ ସିଏ କେଉଁଠି ବ୍ୟସ୍ତ ଥିବେ। ଅନୁର ସାଙ୍ଗ କୁହେ, ନାଇଁ ନାଇଁ, ଏମିତି କେବେ ବି ହେଇନି ସାର୍, ଅନୁ ମୋ କଲ୍ ରିସିଭ୍ କରିନି ସାର୍, ମୋତେ ଅନୁ ପାଇଁ ଭାରି ଚିନ୍ତା ଲାଗୁଛି। ରାଜ କୁହେ, ନା ନା ନା, ସେମିତି କିଛି ବି କଥା ନାହିଁ, ଅନୁ ମାର୍କେଟ ଯାଇଥିବେ, ଗୋଟେ କାମ କରୁଛି, ମୁଁ କଲ୍ କରୁଛି। ତାପରେ ରାଜ ଅନୁକୁ କଲ୍ କରନ୍ତି ଆଉ ଅନୁ କଲ୍ ରିସିଭ୍ କରେନି। ରାଜ କୁହେ, ଏବେ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ଆଉ ଠିକ୍ ସେଇ ସମୟରେ ମୋନା ଆସି କୁହେ, କ'ଣ ହେଲା ରାଜ, ବୋଧେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ ଚାଲିଥିଲା। ରାଜ କୁହେ, ତୁମେ ଏବେ ଘରୁ ଆସିଲ ବୋଧେ? ମୋନା କୁହେ, ହଁ ରାଜ, ଆକ୍ଚୁଆଲି ଆଜି ସକାଳୁ ମୁଣ୍ଡଟା ବହୁତ ଜୋର ପେନ୍ ହେଉଥିଲା, ସେଥିପାଇଁ ଆଜି ମୁଁ ଲେଟ୍ରେ ଆସିଲି। ରାଜ କୁହେ, ଅନୁ ଏବେ ମାର୍କେଟ ଯାଇଛନ୍ତି କି? ମାନେ ତମେ ଘରେ ଥିଲ ନା, ଏବେ ଘରକୁ ଆସିଲ ତ, ସେଥିପାଇଁ ପଚାରିଲି। ମୋନା କୁହେ, ଅନୁକୁ ମାର୍କେଟ ଯିବାର ତ ମୁଁ ଦେଖିନି, ହେଲେ ଆଜି କିଚେନକୁ କଫି କରିବା ପାଇଁ ଗଲାବେଳେ ସୁକନ୍ୟା ମାଉସୀ କହିଲେ ଅନୁ ମାର୍କେଟରୁ କିଛି ପୂଜା ସାମଗ୍ରୀ କିଣିବାକୁ ଯାଉଛନ୍ତି। ରାଜର ସାଙ୍ଗ କୁହନ୍ତି, ରାଜ, ମୁଁ ତ କିଛି ବୁଝିପାରୁନି, ମାର୍କେଟ ଯିବା ସାଙ୍ଗରେ କଲ୍ ରିସିଭ୍ ନ କରିବାର କାରଣ କ'ଣ? ମୋନା କୁହେ, ଲାଗୁଛି ଆଜି ମାର୍କେଟରେ ବହୁତ ଗହଳି ଥିବ, ନହେଲେ ଅନୁ ବୋଧେ କିଛି ନିଜ ଫୋନ୍ ଘରେ ଛାଡ଼ିକି ଚାଲି ଯାଇଥିବ। ରାଜ କୁହେ, ଅଭି, ମୋତେ ବାହାରିବାକୁ ହେବ, କାହିଁକି ନା ଆର୍ଯ୍ୟନକୁ ନେଇ ଟିକେ ବାହାରକୁ ନେଇକି ଯିବାରେ ମୋତେ ଟିକେ ଲେଟ୍ ହେଇଯିବ, କାହିଁକିନା ଯଦି ବେଶୀ ଲେଟ୍ ହେବ ତାହେଲେ ସେ ମନ ଦୁଃଖ କରିବ। ମୋନା କୁହେ, ହଁ ହଁ ରାଜ, ତୁମର ତ ଆଜି ଅନୁକୁ। ମୋନାର ଏ କଥା ଶୁଣି ରାଜ ମୋନାକୁ ଚାହେଁ। ମୋନା କୁହେ, ମାନେ ତମେ ତ ଆଜି ଆର୍ଯ୍ୟନକୁ ନେଇ ବାହାରକୁ ଯିବାର ପ୍ଲାନ୍ ଥିଲା ନା, ତମେ ଶୀଘ୍ର ବାହାରି ଯାଅ ରାଜ, ନହେଲେ ସେପଟେ ଯାଇ ରେଡ଼ି ହେଇକି ବାହାରିଲା ବେଳକୁ ଲେଟ୍ ହେଇଯିବ। ତାପରେ ମୋନାର ଏକଥା ଶୁଣି ରାଜ ମୋନାକୁ ଆଉଥରେ ବି ଚାହେଁ ଆଉ ତାପରେ ରାଜ ସେଠୁ ବାହାରିକି ଚାଲିଯାଏ। ଆଉ ଏପଟେ ମୋନା ମନେ ମନେ କୁହେ, ଜଲ୍ଦି ବାହାରିଯାଅ ରାଜ, ଘରେ ପହଞ୍ଚିବା ବେଳେ ଟିକେ ରେଷ୍ଟ ନେବ, କାହିଁକି ନା ସେ ଅନୁକୁ ନେଇ ବାହାରକୁ ଯିବା ବାଟ ମୁଁ ବନ୍ଦ କରିସାରିଛି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।